ଶର୍ମିଷ୍ଠାକୁ। ତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମିଶୋ ଶାଢ଼ୀ ସପିଂ ହଲ୍। ଆପଣମାନଙ୍କ ପାଇଁ ମୁଁ ଅନେଷ୍ଟ ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ ଶାଢ଼ୀ ଗୁଡ଼ିକ। ଆଉ ରେଟ୍ ବି ଏଫୋର୍ଡେବଲ୍ ଅଛି, କାହିଁକିନା ଆଗକୁ ଆସୁଛି ଆମର ଦଶହରା, ଦିୱାଲି ଆଉ ବିଭିନ୍ନ ପ୍ରକାର ପୂଜା ପର୍ବ ଆଉ ବାହାଘର ସିଜନ୍ ବି ତ ଆଗକୁ ଆସୁଛି। ତ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଯେଉଁ ମେସୋ ଯେଉଁ ଆପ୍ ଅଛି, ସେ ଆପ୍ଟାରେ ଲିଙ୍କ୍ ଦିଆଯାଏନି, ଯେମିତିକି ଅନ୍ୟ ୱେବସାଇଟ୍ କିମ୍ବା ଅନ୍ୟଥିରେ ଲିଙ୍କ୍ ଦିଆଯାଏ। ଏଥିରେ ଲିଙ୍କ୍ ନଥାଏ, ଏଥିରେ କୋଡ଼୍ ଥାଏ। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟାର କୋଡ଼୍ ଦେଇଦେବି। ଆପଣମାନେ ଯଦି ସର୍ଚ୍ଚ କରି କିଣିବାକୁ ଚାହିଁବେ, ନିଶ୍ଚୟ କିଣିପାରିବେ ଆଫୋର୍ଡେବଲ୍ ରେଟ୍ରେ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଶାଢ଼ୀ ଧରିକି ଆସିଛି। ତ ଚାଲନ୍ତୁ ଯିବା, ଏବେ ଆମର ପ୍ରଥମ ଶାଢ଼ୀ ଦେଖିନେବା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁଟାକି ପ୍ରଥମ ଶାଢ଼ୀ ନେଇ ଆସିଛି, ବହୁତ ବଢ଼ିଆ ଶାଢ଼ୀ। ଆର ମୁଁ ପିକ୍ ଲଗେଇଦେବି, ଆପଣମାନଙ୍କୁ ଏହାର କୋଡ଼୍ ବି ଲଗେଇଦେବି ଏଠି। ଆଉ ରେଞ୍ଜ ହେଉଛି 1035। ଆଉ ଏଇ ରେଞ୍ଜରେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋତେ ତ ବହୁତ ପସନ୍ଦ ଲାଗିଲା। ଦେଖନ୍ତୁ, ଦେଖିବା ପାଇଁ ଏଇଟା ହେଭି ଲାଗୁଛି, କିନ୍ତୁ ଏତେ ଲାଇଟ୍ ୱେଟ୍ ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏହାର ବର୍ଡ଼ରଟା ହେଉଛି ଏଇ ଟାଇପ୍ର ଆସିବ ଏମିତି। ଆଉ ଏହାର ଶାଢ଼ୀ ପୁରା ମାନେ ଏଇଟା ପୁରା ଏଇ ଆମର ଅଣ୍ଟା ପୋର୍ସନରୁ ଏଠୁ ଷ୍ଟାର୍ଟ ହେବ ଉପର ପଟେ, ଆଉ ତଳ ପଟଟା ପୁରା ଲମ୍ବାରେ ଅଛି। ଦେଖନ୍ତୁ, ଏଇଟା ବି ଆଞ୍ଚଳରେ ଆସିବ। ଆଉ ତଳ ପଟେ ପୁରା ଏମିତି ପୁରା ଆମର ପିନ୍ଧାର ପୁରା ତଳ ପଟ କୁଞ୍ଚ ଫୁଞ୍ଚ ସବୁରେ ଆସିଯିବ। ଦେଖି ନିଅନ୍ତୁ, ଏଇଟା ଆମର ସିକ୍ୱେନ୍ସ ୱାର୍କ କହନ୍ତି। ଦେଖନ୍ତୁ, ଗୋଲ୍ଡେନ୍ ସିକ୍ୱେନ୍ସ ୱାର୍କ ହେଇଛି। ଆଉ ଶାଢ଼ୀଟା ବହୁତ ଲାଇଟ୍ ୱେଟ୍ ଆଉ ବହୁତ ସୁନ୍ଦର। ତାର ମେଇନ୍ ଜିନିଷ ବ୍ଲାଉଜ ପାର୍ଟଟା, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ବ୍ଲାଉଜଟା। ୟାର ଫ୍ରଣ୍ଟ ପୋର୍ସନଟା ଦେଖନ୍ତୁ, କେତେ ସୁନ୍ଦର ୱାର୍କ ହେଇଛି। ଆପଣ ପିକ୍ରେ ବି ଦେଖିଲେ ଜାଣିଯିବେ। ଏଇଟା ତାର ହାତ ଗୋଟେ ପଟର, ଏଇଟା ତଳର ହାତର ବର୍ଡ଼ରଟା। ଆଉ ଏଇଟା ହେଉଛି ବ୍ୟାକ୍ ପୋର୍ସନଟା। ଦେଖନ୍ତୁ, କେତେ ସୁନ୍ଦର ୱାର୍କ ହେଇଛି। ଆପଣ ଯଦି ଚାହିଁବେ ତ ୟାକୁ ବହୁତ ବଢ଼ିଆ ସିଲେଇ କରିପାରିବେ। ସୁନ୍ଦର ନେକ୍ ଡିଜାଇନ୍ ହେଇଯାଇଛି। ଆଉ ଗୋଟେ ପଟ ହାତ ଏଇଥିରେ ଅଛି। ଦେଖନ୍ତୁ, ଏହାର ବର୍ଡ଼ରଟା ଏମିତି ତଳେ ଦିଆହେଇଛି। ତ ଆପଣଙ୍କୁ ଏଇ ବ୍ଲାଉଜଟା ହିଁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକି ନା ଏମିତି ଆମେ ବ୍ଲାଉଜ ଗୋଟେ ଯଦି ବି କେଉଁଠୁ କିଣିବାକୁ ଚାହିଁବା ତ 1000 ଉପରେ ହିଁ ପ୍ରାଇସ୍ ପଡ଼ିବ। ତ ବ୍ଲାଉଜ ପୋର୍ସନଟା ଦେଖିକି ମୁଁ ଶାଢ଼ୀଟା ଅର୍ଡ଼ର କରିଥିଲି, କିନ୍ତୁ ବ୍ଲାଉଜଠୁ ବି ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ବ୍ଲାଉଜ ତ ଡିଜାଇନ୍ ବହୁତ ବଢ଼ିଆ ଅଛି ଆଉ ସବୁ ଭଲ ଅଛି। କେଉଁ ଫଙ୍କସନ୍ରେ ବି ହେଭି ଶାଢ଼ୀ ନ ପିନ୍ଧିକି ଲାଇଟ୍ ୱେଟ୍ ଶାଢ଼ୀ ପିନ୍ଧିବେ, କିନ୍ତୁ ଏଇଟା ଦାମୀ ଶାଢ଼ୀ ଭଳି ଲାଗିବ, ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ପାଇଁ ରେକମେଣ୍ଡ କରୁଛି। ଆପଣମାନେ ଚାହିଁଲେ ଏଇଟା ନିଶ୍ଚୟ କିଣିପାରିବେ। ବହୁତ ଆଉ ରେଞ୍ଜ ବି ଆର 1035 ଅଛି। ଆପଣ ଏଇ ରେଞ୍ଜରେ ନିଶ୍ଚୟ ଭଲ ଶାଢ଼ୀ କିଣିକି ପିନ୍ଧିପାରିବେ। ତ କାନିରେ ଏମିତି ପୁରା ଟେସଲ ୱାର୍କ ହେଇଛି। ତ ମୋର ସେକେଣ୍ଡ ଶାଢ଼ୀ ହେଉଛି ଏଇଟା ଗୋଟେ ଜାମଦାନୀ ଶାଢ଼ୀ। ବଙ୍ଗାଳୀମାନଙ୍କର ତ ବେଶୀ ଫେଭରେଟ୍। ପ୍ରାୟ ଓଡ଼ିଶା ଲୋକ ବି ଜାମଦାନୀ ଶାଢ଼ୀ ପିନ୍ଧିବାର ଅଭ୍ୟସ୍ତ ଅଛନ୍ତି, ପ୍ରାୟ ପିନ୍ଧନ୍ତି। କିନ୍ତୁ ଏଇଟା କଟନ୍ ନୁହଁ, ଏଇଟା ଟିକେ ସିଲ୍କ ମେଟେରିଆଲ, କଟନ୍ ସିଲ୍କ ମେଟେରିଆଲରେ ଅଛି। ଦେଖନ୍ତୁ, ଶାଢ଼ୀଟା ମସ୍ତ କଲର୍ ଅଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ କଲର୍ ଦେଖିକି ମୁଁ ଚଏସ୍ କରିକି କିଣିଦେଇଛି। ତ ଦେଖି ନିଅନ୍ତୁ, ଏହାର ହେଉଛି ଏଇ ପ୍ରକାର ଆଞ୍ଚଳଟା। ଏହାର ଏଇଟା ହେଉଛି ବର୍ଡ଼ର ପୋର୍ସନ୍। ସରୁ ବର୍ଡ଼ର ଅଛି, ବେଶୀ ବର୍ଡ଼ର ବେଶୀ ଚଉଡ଼ା ନାହିଁ, ଜଷ୍ଟ ସରୁ ବର୍ଡ଼ରଟେ ଅଛି। ୟାର ନେଗେଟିଭ ପାର୍ଟ ରହିଲା, ଦେଖନ୍ତୁ ପଛ ପଟଟା, କାହିଁକି ନା ଏଇଟା ଏମିତି ବାହାରି ବାହାରି ରହିଛି। ଯଦି ଆପଣମାନେ ପିନ୍ଧିବାର ଅଭ୍ୟସ୍ତ ନୁହନ୍ତି କିମ୍ବା ହେଭି ଜୁଏଲାରୀ ପିନ୍ଧନ୍ତି, ତ ତାହେଲେ ଆପଣଙ୍କୁ ଏମିତି ଶାଢ଼ୀରେ ଲାଗିଯାଇପାରେ। ତ ଯଦି ପିନ୍ଧିବେ ତ ଦେଖି ଚାହିଁ ପିନ୍ଧିବେ, ନହେଲେ 7 ଡେଜ୍ ଭିତରେ ଆପଣମାନେ ଫେରେଇବାକୁ ପଡ଼ିବ, କାହିଁକିନା ମେସୋର ତ ଗୋଟେ ପଲିସି ଅଛି, 7 ଡେଜ୍ ଭିତରେ ହିଁ ଫେରେଇବାକୁ ପଡ଼େ। ତ ଦେଖନ୍ତୁ, ଶାଢ଼ୀଟା କିନ୍ତୁ ବହୁତ ମସ୍ତ ଅଛି। ଆଉ ୟାର ବ୍ଲାଉଜଟା ପୁରା ପ୍ଲେନ୍ ଅଛି, ଦେଖି ନିଅନ୍ତୁ, ପୁରା ସାଇନିଂ ବାଲା ହେଇକି ମସ୍ତ ଅଛି। ଏଇଟା ଆମର ବାଇଗଣୀ କଲର୍ କିମ୍ବା ଏମିତି କ'ଣ ଗୋଟେ କଲର୍ କହନ୍ତି, ଏଇଟା ବହୁତ ଭଲ ଲାଗୁଛି। ଆଉ ଆପଣ ଏଇଟାକୁ ବ୍ଲାଉଜର ବର୍ଡ଼ର ହିସାବରେ ବି ଆପଣ ଏଇଠି ଦେଇପାରିବେ, ବର୍ଡ଼ର ମାନେ ହାତରେ, ଆଉ ପଛ ସାଇଡ଼ରେ ବି ଆପଣ ଏଇଟା ଯାହା ବି ଚାହିଁଲେ ଆପଣ ଦେଇପାରିବେ। ଆଉ ଶାଢ଼ୀଟା ଏମିତି ଆରମ୍ଭ ହେଉଛି। ଶାଢ଼ୀଟା ବହୁତ ଭଲ ଅଛି। ଆଉ ଆପଣ ଯଦି କ୍ୟାରି କରିପାରିବେ ତ ବହୁତ ବଢ଼ିଆ ଲାଇଟ୍ ୱେଟ୍। ଆଉ ଆପଣ ଛୋଟ ମୋଟ ଫଙ୍କସନ୍ରେ ବି ଏମିତି ପିନ୍ଧିପାରିବେ ଆରାମସେ। ୟାର ବି ପ୍ରାଇସ୍ ବୋଧ ହୁଏ 1000 ଅଛି, 1000 ଉପରେ ସମଥିଙ୍ଗ ଉପରେ ଅଛି। ଶାଢ଼ୀଟା ବହୁତ ଭଲ ଲାଗୁଛି। ଆମେ କଟନ୍ ଜାମଦାନୀ କିଣିଲେ ତ ପାଖାପାଖି 1500ରୁ 2000 ପଡ଼େ, କିନ୍ତୁ ଏଇଟା ଟିକେ ସିନ୍ଥେଟିକ୍ ମିଶିଛି, ମାନେ ସିଲ୍କ, କଟନ୍ ସିଲ୍କ ଯେଉଁ କହନ୍ତି, ତ ସେଥିପାଇଁ ବୋଧ ହୁଏ ୟାର ରେଞ୍ଜ କମିଛି। କିନ୍ତୁ ଶାଢ଼ୀଟା ବହୁତ ଭଲ ଲାଗୁଛି। ୟାର ବ୍ଲାଉଜ ସହିତ ଦେଖନ୍ତୁ, ୟାର ବ୍ଲାଉଜ ସହିତ ପିନ୍ଧିଲେ ଶାଢ଼ୀର ଗେଟଅପ୍ ହିଁ ଅଲଗା ଦେଖାଯିବ। ବହୁତ ବଢ଼ିଆ ଲାଗେ ଆପଣମାନଙ୍କୁ। ଏଇଟା ବି ରେକମେଣ୍ଡ କରୁଛି ଆପଣମାନଙ୍କୁ, ବହୁତ ଭଲ ଲାଗେ ଶାଢ଼ୀଟା ମୋତେ ତ। ମୁଁ ୟାର ବ୍ଲାଉଜ ସିଲେଇଲା ପରେ ଆପଣଙ୍କୁ ଦେଖେଇବି ଏଇଟା କେମିତି ପିନ୍ଧିଲେ ଦେଖାଯାଉଛି। ଆଗକୁ ତ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଆସୁଛି, ସେତେବେଳେ ଦେଖେଇବି। ତ ନେକ୍ସଟ ଶାଢ଼ୀ ଆଉ ଲାଷ୍ଟ ଶାଢ଼ୀ ଦେଖିନେବା। ଏଇଟା ଗୋଟେ ବନାରସୀ ସିଲ୍କ ଶାଢ଼ୀ। ଏଇଟା ବହୁତ ବଢ଼ିଆ କଲର୍। ଆପଣଙ୍କୁ କେମିତି ଦେଖାଯାଉଥିବ ମୁଁ କହିପାରିବିନି କ୍ୟାମେରାରେ। ୟାର କଲର୍ ହେଉଛି ମେରୁନ୍ କଲର୍। ଆଉ ଏସବୁ ଯେଉଁ କାମ ହେଇଛି, ୱାର୍କ ହେଇଛି, ଏଗୁଡ଼ା ସବୁ ଗୋଲ୍ଡେନ୍ କଲର୍ ୱାର୍କ ହେଇଛି। ଆଉ ଏଥିରେ ମଝି ମଝିରେ ୱାର୍କ ଉପରେ ଷ୍ଟୋନ୍ ଦିଆହେଇଛି। ଆପଣମାନଙ୍କୁ ଦେଖାଯାଉଥାଇପାରେ କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଆଉ ଏଇଟା ତାର ବୋର୍ଡରଟା ଶାଢ଼ୀର। ଏଇଟା 5.5 ମିଟର ଲେନ୍ଥ ଅଛି, ଯେଉଁଟାକି ବହୁତ ବଢ଼ିଆ ଅଛି। ଆର ବ୍ଲାଉଜ ପିସ୍ଟା ବି ପାଖାପାଖି 80 ସିଏମ୍ରୁ ଅଧିକ ହିଁ ଅଛି, କାହିଁକିନା ବହୁତ ବଡ଼ ବ୍ଲାଉଜ ପିସ୍ ଥିଲା। ଆଉ ଶାଢ଼ୀର କ୍ୱାଲିଟି ଦେଖନ୍ତୁ, ବହୁତ ଭଲ ଅଛି। ଏଇଟା ପଛ ପଟଟା ୟାର ବୋର୍ଡରର, ଆଉ ସାମ୍ନା ପଟ ବୋର୍ଡର ଏମିତି ଅଛି। ଆଞ୍ଚଳଟା ଦେଖନ୍ତୁ, ୟାର ପଛପଟ ଆଞ୍ଚଳଟା, ଯୋଉଟାକି ଏମିତି ଚୁଡ଼ି ଫୁଡ଼ି ବାଜିକି ବି ଲାଗିବନି। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି କାମ। ହଁ, ବଡ଼ିଟା ଏମିତି ଆସୁଛି। ଏଇଟା ଆଞ୍ଚଳରୁ ଯେତେବେଳେ ଆପଣ ଯିବେ ତଳକୁ ତଳକୁ, ମାନେ ପିନ୍ଧା ପର୍ସନରେ, ଯୋଉଟାକି ଏମିତି ଆମର ପଡ଼ିବ, ଦେଖନ୍ତୁ ଏମିତି ରହିବ। ଏଇ ପର୍ସନଟା ପୁରା ୱାର୍କ ହେଇଛି, ପୁରା ଆଞ୍ଚଳ ଏଇ ଅଣ୍ଟା ପାଖରୁ ପୁରା ଆଞ୍ଚଳଟା ଆମର ୱାର୍କ ହେଇଛି। ଆଉ ତାପରେ ସ୍କର୍ଟ ଏରିଆରେ ୱାର୍କ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ସ୍କର୍ଟ ଏରିଆର ୱାର୍କ ହେଇଛି। ଆଉ ଏ ଏରିଆଟା ଖାଲି ଛଡ଼ା ହେଇଛି, ଯୋଉଟାକି ଆମେ ପିନ୍ଧା ପର୍ସନ ରହିବ। ଲେଡ଼ିଜ୍ ମାନେ ପ୍ରାୟତଃ ଯେଉଁମାନେ ଶାଢ଼ୀ ପିନ୍ଧିବାରେ ଅଭ୍ୟସ୍ତ, ଏଇଟା ପିନ୍ଧା ପର୍ସନ ରହିବ। ୱାର୍କ ଯୋଉଟାକି ୱାର୍କ ହେଇଥିଲେ ଏମିତି ବାଜିବ, କାଳେ କୋଉଠି ଲାଗିବ କହିକି ସେଥିପାଇଁ ଏଇଟା ଖାଲି ଦେଇଛି। ଆଉ ଦେଖନ୍ତୁ ୟାର କେତେ ସୁନ୍ଦର ସାଇନିଂ ଦଉଛି ଏ ଶାଢ଼ୀରେ। ଏଇଟା ହେଉଛି ବନାରସୀ ସିଲ୍କ ଶାଢ଼ୀ। ଆଉ ୟାର ରେଞ୍ଜ ହେଉଛି 15,000 ଉପରେ ଅଛି। ଏଇ ଶାଢ଼ୀଟା ଆଗରୁ 2000 ଉପରେ ବି ମିଳୁଥିଲା, କିନ୍ତୁ ଏବେ ୟାର ପ୍ରାଇସ୍ ଟିକେ କମିଗଲାଣି। ଦେଖନ୍ତୁ ଶାଢ଼ୀ କେମିତି ହେଇଛି, ଆପଣ ନିଶ୍ଚୟ ଆପଣଙ୍କୁ ପସନ୍ଦ ଲାଗିବ, ଆପଣ କିଣିବାକୁ ଇଚ୍ଛା କରିବେ। ମାର୍କେଟ ଗଲେ ୟାର ରେଞ୍ଜ ଅଧିକ ଆସୁଛି, ଆପଣ ନିଶ୍ଚୟ ଜାଣିଥିବେ। ବହୁତ ବଢ଼ିଆ ଦେଖାଯାଉଛି ନା? ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କିଣିଛି। ଆଉ ଏ ଶାଢ଼ୀଟା କିଣିବା ପାଇଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି। ସୁନ୍ଦର ଅଛି। ତଳ ପୋର୍ସନରେ ଆମର ଏମିତି ଚୁଡ଼ି ଫୁଡ଼ି ଲାଗିବନି ଯେମିତିକି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣଙ୍କ ପାଇଁ ଏଇଟା ରେକମେଣ୍ଡ କରୁଛି। ଏ ଶାଢ଼ୀଟିକୁ ଚାହିଁଲେ ଆପଣ ନିଶ୍ଚୟ କିଣିପାରିବେ। ତ ତାପରେ ଏଇ ଶାଢ଼ୀଟା ହେଉଛି ମୁଁ ଗତ ବର୍ଷ ମିଶୋରୁ କିଣିଥିଲି। ଆଉ ମିଶୋର ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ପ୍ରାୟ ବହୁତ ସମୟ ଏ ଶାଢ଼ୀଟା ପିନ୍ଧିଛି। ଆଉ ଦେଖନ୍ତୁ, ବହୁତ ସ୍ମୁଥ୍ ଅଛି, ଗୋଟାପଟି ୱାର୍କ ହେଇଛି ଆଞ୍ଚଳରେ। ଆଉ ୟାର ରନିଂ ବ୍ଲାଉଜ ଥିଲା ଏମିତି ହିଁ, କିନ୍ତୁ ମୁଁ ସେଟାକୁ ନ କରୁଣୁ ଏଇ ବ୍ଲାଉଜଟାକୁ ମୁଁ ଏମିତି ସିଲେଇ ନେଇଛି। ଆଉ ୟାର ଯଦି ଆପଣ କୋଡ଼୍ ଚାହିଁବେ ତ ଏଇଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଗତ ବର୍ଷର ଭିଡ଼ିଓଟାକୁ ଲିଙ୍କରେ ଆପଣମାନଙ୍କ ପାଇଁ ଦେଇଦେବି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏଫୋର୍ଡେବଲ୍ ରେଟ୍ରେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଦେଖି ନିଅନ୍ତୁ, ଆଉ ଯଦି ପସନ୍ଦ ହେଲା ତ କୋଡ଼୍ ଦେଇଛି, କୋଡ଼୍ରେ ଯାଇକି ଆପଣ ସର୍ଚ୍ଚ କରିକି କିଣିପାରନ୍ତି। ଆଉ ଯଦି କୋଡ଼୍ରେ ସର୍ଚ୍ଚ କଲାବେଳେ ମିଳୁନି ତ ଭାବି ନିଅନ୍ତୁ ସେଇଟା ଷ୍ଟକ୍ ଆଉଟ୍ ହେଇଯାଇଛି, ସେଇଟା ଆପଣ ନେକ୍ସଟ ଟାଇମ୍ ଟ୍ରାଏ କଲେ ମିଳିଯିବ ଆପଣଙ୍କୁ, କାହିଁକିନା ଏମିତି ବେଳେବେଳେ ହୁଏ ମେସୋରେ। ଆଉ ଶାଢ଼ୀ ଗୁଡ଼ାକ ଭଲ ଲାଗୁଛି, ଆପଣ ନିଶ୍ଚୟ କିଣିପାରିବେ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ, କାହିଁକିନା ସମସ୍ତଙ୍କୁ ଦରକାର ଆଜିକାଲି ଭେରାଇଟି ଭେରାଇଟି ଶାଢ଼ୀ ପିନ୍ଧିବା ଆଉ କମ୍ ପଇସାରେ ଭଲ ଶାଢ଼ୀ ପିନ୍ଧିବା। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖିକି ଯଦି ପସନ୍ଦ ହେଲା ତ ନିଶ୍ଚୟ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ଦେବେ। ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ନେଇ କିମ୍ବା ଭିଡ଼ିଓ ଜଲ୍ଦି ନେଇକି ଆସି ଆପଣମାନଙ୍କ ପାଇଁ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।